ବାପା ବାସ୍ତବରେ ଶବ୍ଦଟି ଦୁଇଟି ଅକ୍ଷରରେ ହୋଇପାରେ ସତ, ମାତ୍ର ସମ୍ପର୍କର ଏ ପବିତ୍ର ଅର୍ଥର ପରିସୀମା କେତେ ଯେ ଏହାକୁ ବଖାଣିବାକୁ ଗଲେ କଲମରୁ କାଳି ପରେ କାଳି ସରୁଥିବ ଓ କାଗଜ ମଧ୍ୟ କମ୍ ପଡ଼ିବ। ଦର୍ଶକ ବନ୍ଧୁ, ଯାହାର ବର୍ଣ୍ଣନା କରିବାର ଧୃଷ୍ଟତା କରିବା ଆମ ପକ୍ଷେ ମଧ୍ୟ ଅସମ୍ଭବ। ମାତ୍ର ବାପାର ହୃଦୟଟି ଯେ ତାହାର ସନ୍ତାନ ପାଇଁ କ'ଣ, ଯାହାର ଜ୍ୱଳନ୍ତ ଚିତ୍ର ଆମ କ୍ୟାମେରାରେ ହୋଇଛି କଏଦ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି କର୍ମମୟ ଜୀବନ ମଧ୍ୟ ତାଙ୍କ ମନରେ ସନ୍ତାନ ପାଇଁ ଥାଏ କିପରି ଦରଦ। ଦୃଶ୍ୟଟି ହେଉଛି ଭୁବନେଶ୍ୱର କଳ୍ପନା ଓ କୋର୍ଟ ମଧ୍ୟ ରାସ୍ତାର। ଗତ 22 ତାରିଖ ସନ୍ଧ୍ୟା ସମୟରେ ବ୍ୟକ୍ତି ଜଣକ ନିଜର ଏକ କୁନି ସନ୍ତାନକୁ ନିଜ କାନ୍ଧରେ ବାନ୍ଧି ଏକ ବାଇକ୍ ଯୋଗେ ଭିଡ଼ ମଧ୍ୟରେ ଚାଲୁଥିଲେ। ତେବେ ତାଙ୍କର ପରିଚୟ ନେବା ସମ୍ଭବ ହୋଇନଥିବା ବେଳେ ନିଜର କର୍ମକ୍ଷେତ୍ରରୁ ପିଲାଟିକୁ ସାଙ୍ଗରେ ଧରି ଫେରୁଥିବାର ଅନୁମାନ କରାଯାଉଛି। ସେପଟେ ଆଉ ଏକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି, ହୁଏତ ତାଙ୍କର ପତ୍ନୀ ଏ ଦୁନିଆ ଛାଡ଼ି ଚାଲିଯାଇ ପାରିଥାନ୍ତି କିମ୍ବା ପିଲାଟିକୁ ଛାଡ଼ି କାହା ସହ ଚାଲିଯାଇଥାଇ ପାରନ୍ତି, ଅବା ଶାରୀରିକ ଅସୁସ୍ଥ ଥାଇ ଚିକିତ୍ସା ହେଇଥାଇ ପାରନ୍ତି କିମ୍ବା ବ୍ୟକ୍ତି ଜଣକୁ ଛାଡ଼ପତ୍ର ବି ଦେଇଥାଇ ପାରନ୍ତି। ଆମ୍ଭେ ବାସ୍ତବ ଘଟଣା ନ ଜାଣିଲେ ମଧ୍ୟ ଏହା ମଧ୍ୟରୁ କୌଣସି ଗୋଟିଏ ଘଟଣା ତ ନିଶ୍ଚିତ ଘଟିଥାଇପାରେ। ମାତ୍ର ହାର ମାନିନାହାନ୍ତି ବ୍ୟକ୍ତି ଜଣକ। ବାପାର ଭୂମିକାକୁ ଭଲ ଭାବେ ବୁଝି ନିଜର ରକ୍ତକୁ ଜାବୁଡ଼ି ଧରି ସେ କର୍ମକ୍ଷେତ୍ରରେ ଅଗ୍ରସର ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କମ୍ ସମୟର ହୋଇଥିଲେ ମଧ୍ୟ ବ୍ୟକ୍ତି ଜଣକର ଏଭଳି କାର୍ଯ୍ୟ ଦେଖିବା ପରେ ସାମାନ୍ୟ ଆଖି ଟିକେ ଜଳ ଜଳ ହୋଇଯିବା ବି ସ୍ୱାଭାବିକ। ଏଭଳି ବ୍ୟକ୍ତିଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ପଡ଼ିବ। ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣଙ୍କୁ ଆପଣମାନେ କ'ଣ କହିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାଇବେ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।